କାନ୍ଦି କାନ୍ଦି ନୟାନ୍ତ ହୋଇସାରିଲେଣି ରାନୀ ପ୍ରିୟଦର୍ଶିନୀ। ରାନୀ ପ୍ରିୟଦର୍ଶିନୀଙ୍କ ଆଖିରେ ଆଖିଏ ଲୁହ। ନା ସେ ବୁଝିପାରୁଛନ୍ତି, ନା ତାଙ୍କୁ କିଏ ବୁଝାଇ ପାରୁଛି। କାନ୍ଦି କାନ୍ଦି ନୟାନ୍ତ ହୋଇସାରିଲେଣି ରାନୀ ପ୍ରିୟଦର୍ଶିନୀ। ଯେତେବେଳେ ରାନୀ ଜାଣିବାକୁ ପାଇଲେ ତାଙ୍କ ଭାଇ ପିଣ୍ଟୁ ଆଉ ଏ ଦୁନିଆରେ ନାହାନ୍ତି, ରାନୀଙ୍କ ପାଦ ତଳୁ ମାଟି ଖସିଗଲା। ସେ ସହଜରେ ଗ୍ରହଣ କରିପାରୁନାହାନ୍ତି ତାଙ୍କ ଭାଇ ପିଣ୍ଟୁ ଆଉ ଏ ଦୁନିଆରେ ନାହିଁ ବୋଲି। ରାନୀ ତାଙ୍କ ଭାଇ ପିଣ୍ଟୁକୁ ବଞ୍ଚାଇବା ପାଇଁ ଅହରହ ପରିଶ୍ରମ କରୁଥିଲେ। ଏ ଦୁଆର ସେ ଦୁଆର ଯାଇ ଭାଇଙ୍କ ପାଇଁ ଭିକ ମାଗୁଥିଲେ। ଏମିତିକି କିଛି ନ ଖାଇ ନ ପିଇ ରାସ୍ତା ମଝିରେ ବସି ପଡ଼ୁଥିଲେ। ଆଜି ଜଣେ ଭଉଣୀ ତା ଭାଇକୁ ହରାଇ ଦେଇଛି। ଭଉଣୀ ରାନୀ ଆଜି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଆଉ ଭୋ ଭୋ ହୋଇ ରାନୀ କାନ୍ଦୁଛନ୍ତି। ସତରେ ରାନୀଙ୍କ ଏ ଅବସ୍ଥା ଆଉ ଦେଖି ହେଉନି। ରାନୀ ଏବେ ଭାଇ ଭାଇ କହି ଝୁରି ହେଉଛନ୍ତି ଆଉ ବେଳେବେଳେ ତା ଭାଇକୁ ଖୋଜୁଛି ଭଉଣୀ ରାନୀ ପ୍ରିୟଦର୍ଶିନୀ। ଭାଇକୁ ବଞ୍ଚାଇବା ପାଇଁ କେତେ ଯେ କଷ୍ଟ କରିଛନ୍ତି। ଏମିତିକି ସେ ଚାଲି ପାରୁନଥିଲେ। ତାଙ୍କ ଗୋଡ଼ରେ ଆଘାତ ଥାଇ ବି ସେ ଭାଇ ପିଣ୍ଟୁକୁ ବଞ୍ଚାଇବା ପାଇଁ କେତେ ଯେ କଷ୍ଟ କରିଛନ୍ତି। ରାନୀ ଏବେ କହୁଛନ୍ତି, ମୋ ଭାଇ ଦରକାର, ମୋ ଭାଇକୁ ତୁମେ ମୋ ପାଖକୁ ଫେରାଇ ଆଣ। ମୋ ଭାଇକୁ ମୁଁ କଥା ଦେଇଥିଲି ତା ହାତରେ ଏଥର ରାକ୍ଷୀ ବାନ୍ଧିବି। ସେ ମୋତେ କିଛି ନ କହି କେମିତି ଚାଲିଯିବେ ଯେ? ମୋ ଭାଇକୁ ମୋ ପାଖକୁ ଫେରାଇ ଆଣ। ହଁ ଆଜ୍ଞା, ଏମିତି କିଛି କହି ରାନୀ ପ୍ରିୟଦର୍ଶିନୀ ସେ ନିଜକୁ ଆଉ ସମ୍ଭାଳି ପାରୁନାହାନ୍ତି। ସେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ରାନୀ ଯେତେବେଳେ ଜାଣିବାକୁ ପାଇଲେ ପିଣ୍ଟୁ ନନ୍ଦ ଆଉ ଏ ଦୁନିଆରେ ନାହାନ୍ତି, ସେ ନିଜକୁ ଆଉ ବୁଝାଇ ପାରୁନାହାନ୍ତି। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.